ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ସହରରେ ଅଛି, ଯେଉଁଠାରେ କି ବର୍ତ୍ତମାନ ଆପଣମାନେ ଜାଣିଥିବେ, ଓଡ଼ିଶା ସରକାରଙ୍କ ତରଫରୁ ଖଣ୍ଡପଡ଼ାର ଦୁଇଟି ପର୍ଯ୍ୟଟନସ୍ଥଳୀ ଗୋଳାପୋଖରୀ ସ୍ଥିତ ତରବାଲୁଠାରେ ଉଷ୍ମ ପ୍ରସ୍ରବଣ ପାଇଁ 2 କୋଟି ଏବଂ ଖଣ୍ଡପଡ଼ା ସହରରେ ଥିବା ପଠାଣି ସାମନ୍ତ ସ୍ମୃତି ମନ୍ଦିର ପାଇଁ 2 କୋଟି ଟଙ୍କା ସାଙ୍କସନ୍ କରାଯାଇଛି। ଏବଂ ଆସନ୍ତା 24 ତାରିଖ ଦିନ କାଟିକରି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଣ୍ଟିଲୋ ନୀଳମାଧବ ଦର୍ଶନରେ ଆସିବାର କାର୍ଯ୍ୟକ୍ରମ ରହିଛି। ଏଥିନେଇ ବର୍ତ୍ତମାନ ଖଣ୍ଡପଡ଼ା ସହରରେ କିଭଳି କର୍ମୀମାନଙ୍କ ମନରେ ଉତ୍ସାହ ଅଛି ଏବଂ କ'ଣ ମତାମତ ରହିଛି, ଚାଲନ୍ତୁ ପଚାରି ବୁଝିବା। ଭାଇ, ସ୍ୱାଗତ ଜଣାଉଛି ଖଣ୍ଡପଡ଼ା ଖବରକୁ।
ମୁଁ ଚିତ୍ତରଞ୍ଜନ ମିଶ୍ର। ଏବେ ଭାଇ ଯେଉଁଟା ଉଠେଇଲେ କଥା, ଆମେ ନିଶ୍ଚୟ ସମସ୍ତେ ଓଡ଼ିଶା ସାରାବାସୀ ଖୁସି ଅଛୁ, ଖାସ୍ କରି ନୟାଗଡ଼ ଜିଲ୍ଲାବାସୀ ଖୁସି ଅଛୁ। କାହିଁକିନା ନୟାଗଡ଼ ଜିଲ୍ଲାରେ ଏଇଟା ଗୋଟେ, ଆପଣ ଦେଖନ୍ତୁ, ଇତିହାସ ବି ନଥିଲା ମହାମହିମ ଆସିବାଟା ନୟାଗଡ଼ ଜିଲ୍ଲାକୁ। ଯାହା ହଉ, ଆମେ ଏଇଠି ଶ୍ରେୟ ଦେବୁ ଆମର ବିଧାୟକଙ୍କୁ। 8-9 ମାସରେ ବିଧାୟକ, ଆମେ ବିଗତ ଦିନରେ ବି ସେ ଆମକୁ ଦେଖେଇଥିଲେ ତାଙ୍କର ଭିଜୁଆଲ୍। ସେ ପୁରୀ ମହାମହିମ ଆସିଥିଲେ ପୁରୀ, ବିଧାୟକ ସେଠି ଯାଇକି ନିମନ୍ତ୍ରଣ ରଖିଥିଲେ। ବିଭିନ୍ନ ଲୋକ ବି, ଅନ୍ୟ କାହା ନାଁରେ ଆମେ କହୁନେ, ସମସ୍ତେ ଯାଇକି କହିଥିଲେ ଯେ ଆସିବା ପାଇଁ। ହେଲେ ବିଧାୟକଙ୍କର ପୁଣି ଏଥର ବି ପୁଣି ରିପିଟଲି ବିଧାୟକ ଯାଇକି ଆଉ ଥରେ ତାଙ୍କୁ ପର୍ସନାଲି ଦେଖା କରିଥିଲେ। ପୁଣି ବି 18ରେ ଡାକିଛନ୍ତି, ମହାମହିମ ଯିବେ ତାଙ୍କର ପ୍ରୋଗ୍ରାମ ବିଷୟରେ। କାଲି ଯାହା ବିଧାୟକ ଆମକୁ ମେସେଜ ଦେଇଛନ୍ତି, ମୁଁ 18ରେ ଯିବେ। ତେଣୁ ବିଧାୟକଙ୍କର ଯେଉଁ ଭଳିଆ ଉଦ୍ୟମ ଚାଲିଛି, ମୁଁ ଭାବୁଛି ଆଗାମୀ ଦିନରେ ଖଣ୍ଡପଡ଼ା ଯେଉଁଟା 24 ବର୍ଷ ହେଲା ହେଇପାରିନଥିଲା ବିଜେଡ଼ି ସରକାରରେ, ଏ ଡବଲ ଇଞ୍ଜିନ୍ ସରକାର, ନିଶ୍ଚୟ ଖଣ୍ଡପଡ଼ାର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି, ଏଥିରେ ସନ୍ଦେହ ନାହିଁ।
ଖଣ୍ଡପଡ଼ା ସହରରେ ଆପଣ ଜଣେ ଯୁବ ସଂଗଠକ ଏବଂ ଆପଣଙ୍କ କର୍ମୀମାନେ ଆପଣଙ୍କ ନିର୍ଦ୍ଦେଶ ସବୁ କାର୍ଯ୍ୟ ବି କରିଥାନ୍ତି। ବିଗତ ଦିନରେ ଏମ୍ଏଲ୍ଏଙ୍କର ଯାହା ବି କିଛି ଏଠି କାର୍ଯ୍ୟକ୍ରମ ହେଇଛି, ଆପଣଙ୍କ ଭୂମିକା ରହିଛି। ଏଇ କାର୍ଯ୍ୟକ୍ରମ ନେଇକି ଆପଣଙ୍କର କିଛି ପ୍ଲାନ୍ ଅଛି କି?
ନିହାତି ରହିବ। ଆମେ କାଲି ବି ବିଧାୟକଙ୍କ ସାଙ୍ଗରେ ଆଲୋଚନା କରିଥିଲୁ। ନୀଳମାଧବଙ୍କ ଦର୍ଶନ ସାଙ୍ଗରେ ଆମର ଯେଉଁ ଖଣ୍ଡପଡ଼ାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି ଅବଦାନ, ଗୋଟେ ଖଣ୍ଡପଡ଼ା ପ୍ରଥମ ପ୍ଲାନେଟୋରିୟମ୍, ଯେଉଁଟାକି ଆଜି ପର୍ଯ୍ୟନ୍ତ ସ୍ୱପ୍ନ ହେଇକି ଥିଲା ଆମର ଗୋଟେ ଖଣ୍ଡପଡ଼ାବାସୀଙ୍କ ପାଇଁ, ପ୍ଲାନେଟୋରିୟମ୍ ସାଙ୍କସନ୍ ହେଇସାରିଛି। ସ୍ମୃତି ମନ୍ଦିର ଯେଉଁଟାକି ଗୋଟେ କ୍ଲବ୍ ହେଇକି ରହିଯାଇଥିଲା, ସମସ୍ତେ ଜାଣନ୍ତି ଯେ ବଜାରରେ ସେଇଟା ଗୋଟେ 6 ନମ୍ବର ୱାର୍ଡ଼ ଗୋଟେ କ୍ଲବ୍ ଘର, କିନ୍ତୁ ତା ପାଇଁ ଏତେ ବଡ଼ ଆମାଉଣ୍ଟ କେବେ କେଉଁ ଏମ୍ଏଲ୍ଏ ବିଧାୟକ ଲବି କରିନଥିଲେ ବା କେହି ସାଙ୍କସନ୍ କରେଇ ନଥିଲେ। ତେଣୁ ଏଇ ଦୁଇଟା ଯାକ ବଡ଼ ପ୍ରୋଜେକ୍ଟ ଆମର ଏଇଠି ଚାଲିଛି। ଏବଂ ଆପଣଙ୍କର ଯାହା ଯାହା ବଡ଼ ବଡ଼ ପ୍ରୋଜେକ୍ଟ ଚାଲିଛି ଏବେ, ସୁନାମୁହିଁ ଡ୍ୟାମ୍, ଖୋଳା କୋସ୍କା ଡ୍ୟାମ୍ର ଯେଉଁ କୋଟି କୋଟି ଟଙ୍କାର କାମ ଚାଲିଛି, ସେଗୁଡ଼ାକୁ ରାଷ୍ଟ୍ରପତିଙ୍କ ଇନାଗୁରେସନ୍ କରିବେ ବୋଲି ବିଧାୟକଙ୍କର ମନୋବୃତ୍ତି ଅଛି। ଏବଂ ପଠାଣି ସାମନ୍ତଙ୍କ ଜନ୍ମ ମାଟିରେ ପାଦ ପକାଇଦେଲେ ଆମେ ଟିକେ ଆହୁରି ବହୁତ ଖୁସି ହେବୁ ନଗରବାସୀ, ଏନ୍ଏସିବାସୀ। ତେଣୁ ସେଇ
ଏବେ କିଛି ଦିନ ତଳେ ମନ୍ତ୍ରୀ ଆସିଥିଲେ। ସେଇ ମିଟିଂ ଯେଉଁଟା ଆମର ରଥଗଡ଼ା ଛକରେ ଆପଣଙ୍କ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା, ସେଥିରେ ମଧ୍ୟ କହିଥିଲେ ଯେ ମହାମହିମ ରାଷ୍ଟ୍ରପତି ଏହାର ଇନାଗୁରେସନ୍ କରିବେ ବୋଲି।
ହଁ, ସେଇଦିନ ବିଧାୟକ ବି ତାଙ୍କ ଆଡ଼ୁ କହିଥିଲେ ଯେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ଆସିବାର ଅଛି। ତେଣୁ ଡେଟ୍ଟା କହିନଥିଲେ। ତେଣୁ ସେଥିରୁ ଆମେ କ୍ଲିଅର୍ ହେଉଛୁ ଯେ ବିଧାୟକ ସବୁବେଳେ ଲାଗି ତାଙ୍କ ଟଚ୍ରେ ଅଛନ୍ତି ଏବଂ ବିଧାୟକଙ୍କ ଉଦ୍ୟମରେ ଆଜି ରାଷ୍ଟ୍ରପତି ମହାମହିମ ଆସୁଛନ୍ତି ଖଣ୍ଡପଡ଼ାକୁ ବା ହଉ କଣ୍ଟିଲୋକୁ ହଉ। କଣ୍ଟିଲୋ ବି ଖଣ୍ଡପଡ଼ା ସାଙ୍ଗରେ ଆମର ଅଛି। ଆମ ନିର୍ବାଚନ ମଣ୍ଡଳୀ ଭିତରେ କଣ୍ଟିଲୋ ଖଣ୍ଡପଡ଼ା ଆମେ ଏକକାର, ଆମର ଭାଇଚାରା ଅଛି ସବୁବେଳେ। ତେଣୁ କଣ୍ଟିଲୋକୁ ଆସନ୍ତୁ, ଖଣ୍ଡପଡ଼ା ଆସନ୍ତୁ, ଆମକୁ କିଛି ଫରକ ପଡ଼ିବନି। କିନ୍ତୁ ମାନ୍ୟବର ବିଧାୟକଙ୍କର ଏଇ ଯେଉଁ ଭଳିଆ ଉଦ୍ୟମ, ଆମକୁ ସେଇଟା ଆମେ ସବୁବେଳେ ବିଧାୟକଙ୍କ ପାଖରେ ସବୁବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବୁ, ଏଇଭଳିଆ ତାଙ୍କୁ ସବୁବେଳେ ଆଗ ଭଲ ବୁଦ୍ଧି ଦିଅନ୍ତୁ।
ପରିଶେଷରେ ଗୋଟିଏ କଥା ପଚାରିବି, ବ୍ୟକ୍ତିଗତ ଭାବେ ଆପଣ ବର୍ତ୍ତମାନ କେତେ ଖୁସି ଅଛନ୍ତି ଏଇ ଗସ୍ତକୁ?
ନାଇଁ, ଆମେ ବହୁତ ଖୁସି ଅଛୁ। ଆମେ କାଲିଠୁ ଶୁଣିଲା ପରେ ଆମେ ବହୁତ ଖୁସି ଅଛୁ। ଯେଉଁଟାକି କହିଲି ପୁରା ନୟାଗଡ଼ ଜିଲ୍ଲାର ଇତିହାସ ହେବ ଏଇଟା ଗୋଟେ। କେହି ବି ଆଗାମୀ ଦିନରେ କ'ଣ ହେବ ନ ହେବ, ଆଜି ପର୍ଯ୍ୟନ୍ତ ଆମେ ଜାଣି, ଆମେ ରାଜନୀତିରେ ପଶିଲା ଦିନଠୁ ବା ଆମ ହେତଜ୍ଞାନ ହେଲା ଦିନଠୁ ମହାମହିମ ରାଷ୍ଟ୍ରପତି କେତେବେଳେ ଖଣ୍ଡପଡ଼ା ବା ହଉ ନୟାଗଡ଼ ଜିଲ୍ଲାକୁ କେବେ ଆସିନଥିଲେ। ଏଇଟା ପ୍ରଥମ ଆସିବେ। ତେଣୁ ସମସ୍ତେ ଖୁସି ଅଛୁ ଆମେ। ଧନ୍ୟବାଦ।
ସୁନ୍ଦର ରୂପେ ଆପଣମାନେ ଶୁଣୁଥିଲେ, ଯିଏ ଯୁବ ସଂଗଠକ ଚିତ୍ତରଞ୍ଜନ ମିଶ୍ର ଥିଲେ, ସେ କହିବା କଥା ଏଇଟା ନୟାଗଡ଼ ପ୍ରଥମ ଗସ୍ତ ଏବଂ ଗୋଟେ ହିଷ୍ଟ୍ରିକାଲ ପ୍ରୋଗ୍ରାମ ଏଇଟା ରହିଛି। ବର୍ତ୍ତମାନ ଆଉ ଜଣେ ଆମ ପାଖରେ ଉପସ୍ଥିତ ଅଛନ୍ତି, ପଣ୍ଡିତ ମନୋଜ କୁମାର ଦାସ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ସ୍ୱାଗତ ଜଣାଉଛି ଖଣ୍ଡପଡ଼ା ଖବରକୁ।
ଜୟ ଜଗନ୍ନାଥ।
କ'ଣ କହିବେ, ବର୍ତ୍ତମାନ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳ ଦୁଇଟି ପର୍ଯ୍ୟଟନସ୍ଥଳୀକୁ 4 କୋଟି ଟଙ୍କା ସାଙ୍କସନ୍ ଏବଂ 24 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ନୀଳମାଧବ ଗସ୍ତ, କ'ଣ କହିବେ?
ପ୍ରତ୍ୟେକ ଜିନିଷ ସ୍ୱୟଂ ଜଗନ୍ନାଥ ହିଁ କରନ୍ତି। ତେଣୁ ଆମ ବିଧାୟକ ହେଉଛନ୍ତି ଜଗନ୍ନାଥଙ୍କର ଏକ ନିତ୍ୟ ସେବକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ ପ୍ରତ୍ୟେକ ଜିନିଷ ଜଗନ୍ନାଥଙ୍କ ଉପରେ ଛାଡ଼ି ଦିଅନ୍ତି। ତେଣୁ ସିଏ କୌଣସି କର୍ମ ଆରମ୍ଭ ପୂର୍ବରୁ ପ୍ରଥମତଃ ଜଗନ୍ନାଥଙ୍କୁ ଜଣାନ୍ତି। ତେଣୁ ସିଏ ଏଡ଼େ ସୁନ୍ଦର କାମ ଆଗକୁ ନେଉଛନ୍ତି, ତାହା ଆମେ ଚିନ୍ତା କରିବା ବି ମଧ୍ୟ ଅନିର୍ବଚନୀୟ। ତେଣୁ ବିଧାୟକଙ୍କର ଚିନ୍ତା ଚେତନା ସତେ ଯେମିତି ରାମରାଜ୍ୟ ପରି। ଯେତେ ବିଧାୟକ ଆମେ ଦେଖିଛେ ଦୀର୍ଘ 10 ମାସ ହେଲା ତାଙ୍କର ଯେଉଁ ପ୍ରଚେଷ୍ଟା ଏବଂ ତାଙ୍କର ଯେଉଁ ପରିଶ୍ରମ, ତାଙ୍କର ଯେଉଁ ଚିନ୍ତା ଚେତନା, ଇଏ ସାଧାରଣ ସ୍ତରର ବ୍ୟକ୍ତି ବିଶେଷ ନୁହଁ। ତେଣୁ ମୁଁ କହେ ସିଏ ଜଣେ ଯୋଗଜନ୍ମା ପୁରୁଷ। ଆମର ପଠାଣି ସାମନ୍ତ ହେଉଛନ୍ତି ବିଶ୍ୱ ବିଦିତ। ଆଜି ଜଣେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ସେଇ ଯୋଗଜନ୍ମାଙ୍କର ଦିବ୍ୟଶାଲ୍ୟ ମାଟିକୁ। ତେଣୁ ଏଇ କ୍ଷେତ୍ର ହେଉଛି ବ୍ରହ୍ମାଦ୍ରି କ୍ଷେତ୍ର। ନୀଳାଦ୍ରି ହେଲେ ପୁରୀ, କଣ୍ଟିଲୋ ହେଲେ ବ୍ରହ୍ମାଦ୍ରି। ତେଣୁ ଆମେ ସମସ୍ତେ ତାଙ୍କର ଏଇ ଯେଉଁ ଶୁଭ ବେଳା ଏବଂ ଶୁଭ ଆଗମନକୁ ସ୍ୱତନ୍ତ୍ର ଭାବରେ ଧୂପ, ଦୀପ ଏବଂ ସ୍ୱତନ୍ତ୍ର କଳସ ସ୍ଥାପନ ପୂର୍ବକ, ଯେମିତି ପୃଥିବୀ ପୃଷ୍ଠରେ ଏଡ଼େ ସୁନ୍ଦର ଅଭ୍ୟର୍ଥନା କେଉଁଠି ହେଇନଥିବ, ଆମେ ଯଦି ଏଇ ଜିନିଷଟା ପ୍ରତ୍ୟେକ ବ୍ୟକ୍ତିବିଶେଷ କରିପାରିବା, ଆମେ ଜାଣିବା ଆମର ବିଧାୟକଙ୍କର ପାଇଁ, ଆମର କ'ଣ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ଆମର ପ୍ରଭୁଙ୍କ ପାଇଁ ଏକ ସ୍ୱତନ୍ତ୍ର ସୁରଚିତ ବ୍ୟବସ୍ଥା।
ପରିଶେଷରେ ଆପଣଙ୍କୁ ଆମେ ଦେଖିଛୁ, ଏମ୍ଏଲ୍ଏଙ୍କର ଖଣ୍ଡପଡ଼ା ବ୍ଲକରେ ଯେତୋଟି ପ୍ରୋଗ୍ରାମ ହୁଏ ଆପଣ ସେଠାରେ ଥାଆନ୍ତି ଏବଂ ଆପଣ ମଧ୍ୟ ଏମ୍ଏଲ୍ଏଙ୍କର ଜଣେ ସହପାଠୀ। ବ୍ୟକ୍ତିଗତ ମତାମତ କ'ଣ ରହିବ ବର୍ତ୍ତମାନ ଏଇ ଏମ୍ଏଲ୍ଏଙ୍କର ଯେଉଁ କାର୍ଯ୍ୟକ୍ରମ ଖଣ୍ଡପଡ଼ା ପ୍ରତି ରହିଛି ଏବଂ ଏଇ ଯେଉଁ ଟୁରିଜମ୍ ପ୍ଲେସ୍ ପାଇଁ ଯେଉଁ ଅର୍ଥରାଶି ମଞ୍ଜୁର କରାଯାଇଛି ତାଙ୍କ ପ୍ରଚେଷ୍ଟାରେ, କ'ଣ କହିବେ?
ଇଏ ଏକ ଚମତ୍କାର ଏମ୍ଏଲ୍ଏ, ଯାହାଙ୍କର ଆଉ କାଠ ପଥର ନ ପୂଜି ଆସ ପୂଜ ଜୀବନ୍ତ ଦେବତା, ଯା ହୃଦରୁ ବହିଯିବ ଲୁହ କହିଦେଲେ ପଦେ ମଧୁ କଥା। ଯିଏ କେତେବେଳେ ରାଗିବାର ମୁଁ ଦେଖିନି। ଦୀର୍ଘ 32 ବର୍ଷ ତାଙ୍କ ସାଙ୍ଗରେ ମିଶିବା ଭିତରେ ମୁଁ କେତେବେଳେ ସିଏ ରାଗିବାର ଦେଖିନି। ଏକ ଆଉ ଯିଏ ଦବାକୁ ଭଲ ପାଆନ୍ତି, ଯିଏ ସଦାସର୍ବଦା କହନ୍ତି କିଛି ଦିଅ, ଏବଂ ଏଇ ଜିନିଷଟା ତାଙ୍କଠାରୁ ମୁଁ ହିଁ ଶିଖିଛି। ଏବଂ ତାଙ୍କର ଚିନ୍ତା ଚେତନା, ମୁଁ ରହିଯାଏ କିନ୍ତୁ ମୋ ଦୁଆରକୁ ଯେଉଁମାନେ ଆସନ୍ତି ସ୍ୱତନ୍ତ୍ର ଭାବରେ ଅତିଥି ହେଇକି ଆସନ୍ତି ଏବଂ ଆତିଥ୍ୟ ଗ୍ରହଣ କରିକି ଯାଆନ୍ତି। ତେଣୁ ଯେଉଁ ବ୍ୟକ୍ତିବିଶେଷର ଚିନ୍ତା ଚେତନା ସାଧାରଣ ବ୍ୟକ୍ତିଠାରୁ ଆରମ୍ଭ କରିକି ଏକ ଔପଚାରିକ କ୍ଷେତ୍ର ବ୍ୟକ୍ତି ପର୍ଯ୍ୟନ୍ତ, ତେଣୁ ସେ ଜଣେ ଯୋଗଜନ୍ମା ଏବଂ ତାଙ୍କର ଯେଉଁ ଚିନ୍ତା ଚେତନା ତାଙ୍କୁ ପ୍ରବୃଦ୍ଧ କରାଉଛନ୍ତି ସ୍ୱୟଂ ଜଗନ୍ନାଥ। ତେଣୁ ଇଏ ଏକ ମହତ୍ କୃତ।
ପରିଶେଷରେ ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କୁ। ଆପଣ ଯେହେତୁ ଖଣ୍ଡପଡ଼ା ଜଣେ ନାଗରିକ, ଏମ୍ଏଲ୍ଏଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ବା ପ୍ରଚେଷ୍ଟାକୁ ନେଇ ଆଗାମୀ 4 ବର୍ଷ ପୁଣି ଅଛି, କ'ଣ ଆଶା ରଖିଛନ୍ତି ଆପଣ?
ଆମେ ତ ରାମରାଜ୍ୟ ଖାଲି ଶୁଣିଛେ, କିନ୍ତୁ ସିଏ ଯେଉଁ ରାମରାଜ୍ୟର ପରିକଳ୍ପନା କରିଛନ୍ତି, ଏମ୍ଏଲ୍ଏ ହେବା ପୂର୍ବରୁ ତାଙ୍କ ସହିତ 10 ବର୍ଷ କାଳ ମୁଁ ବହୁତ ଅନୁଷ୍ଠାନକୁ ବୁଲିଛି। ସେ ସଦାବେଳେ କହନ୍ତି, ଭାଇନା, ଭଗବାନ ଯାହା କୃପା କରିବେ, ଜଗନ୍ନାଥ ଯାହା କୃପା କରିବେ। ତେଣୁ ଜଗନ୍ନାଥ ତାଙ୍କୁ କୃପା କରିଛନ୍ତି, ଯାହାଫଳରେ ନହେବା କାର୍ଯ୍ୟ ସବୁ ସାଧନ ହେଉଛି। ତେଣୁ ତାଙ୍କର ପିତା ଯେତେବେଳେ ସ୍ୱର୍ଗତ ମହେନ୍ଦ୍ର କୁମାର ସ୍ୱାଇଁ ଥିଲେ, ସେତେବେଳେ ଆମେ ଦେଖିଥିଲେ ପିଲାବେଳେ ଆମର ସ୍ୱର୍ଗତା ଇନ୍ଦିରା ଗାନ୍ଧୀ ଆସିଥିଲେ। ଆଜି ଇଏ ତାଙ୍କର ପୁଅ ଇଞ୍ଜିନିୟର ଦୁଷ୍ମନ୍ତ ସ୍ୱାଇଁ ଏବଂ ଯେ ଜଣେ ଉପଯୁକ୍ତ ପିତାର ଉପଯୁକ୍ତ ସନ୍ତାନ, ତାଙ୍କର ଏମ୍ଏଲ୍ଏ ଅବସ୍ଥାରେ, ବିଧାୟକ ଅବସ୍ଥାରେ ଆଜି ମହାମହିମ ରାଷ୍ଟ୍ରପତିଙ୍କର ବ୍ରହ୍ମାଦ୍ରି କ୍ଷେତ୍ରକୁ ଆଗମନ, ଇଏ ଅତି ଆନନ୍ଦର ଜିନିଷ। ଇଏ ସାଧାରଣ ଜିନିଷ ନୁହଁ। ଇଏ ସବୁ ଯୋଗ ସୃଷ୍ଟିକାରୀ ହେଉଛନ୍ତି ସ୍ୱୟଂ ଜଗନ୍ନାଥ।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ପଣ୍ଡିତ ମନୋଜ ଦାସଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଆଉ ଜଣେ ସାନ ଭାଇ ତଥା ଦଳୀୟ କର୍ମୀ ବିଜେପି ଦଳର ସେ ଅଛନ୍ତି, ତାଙ୍କ ମତାମତ ନେବା। ଭାଇ, ନାଁଟା?
ଲିଙ୍ଗରାଜ ଦଳ।
କ'ଣ କହିବେ, ବର୍ତ୍ତମାନ ଏ ଖଣ୍ଡପଡ଼ାକୁ ରାଷ୍ଟ୍ରପତି 24 ତାରିଖ ଦିନ ଆସୁଛନ୍ତି ନୀଳମାଧବଙ୍କୁ ଦର୍ଶନ ଦେବେ?
ଆମେ ବହୁତ ଖୁସି ଏଥିରେ। ରାଷ୍ଟ୍ରପତି ଆସିବାକୁ ଆମେ ନେଇ ଭାରି ଗର୍ବିତ। ଆମ ପିଲାଦିନ ଆମେ ଶୁଣି ଆସିଛୁ ଯେ ରାଷ୍ଟ୍ରପତି ଶୁଣିଛୁ, କିନ୍ତୁ ଆଖି ଆଗରେ ଦେଖିନୁ। କିନ୍ତୁ ଯାହା ହଉ, ଆମର ବିଧାୟକ ବହୁତ ବହୁତ ଧନ୍ୟବାଦ, ଯିଏକି ଆମ ଏଇ ନୟାଗଡ଼ ଜିଲ୍ଲା ପାଇଁ ଅତ୍ୟନ୍ତ ଗର୍ବ ଏବଂ ଖୁସିର କଥା। ଆମେ ଯେହେତୁ ଦଳୀୟ କର୍ମୀ ଅଛୁ, କିନ୍ତୁ ଆମେ ବିଧାୟକଙ୍କୁ ବହୁତ ଧନ୍ୟବାଦ ଦେବୁ। ଖଣ୍ଡପଡ଼ାବାସୀ ଆମେ ରାଷ୍ଟ୍ରପତିକି ବହୁତ ପାଖରେ ଯାଇକି ଦେଖିପାରିବୁ କିମ୍ବା ଆମ ପଠାଣି ସାମନ୍ତଙ୍କ ମାଟିରେ ତାଙ୍କ ପାଦ ପଡ଼ିଲେ ଆମେ ବହୁତ ବି ଖୁସି ହେଉଛୁ। କିନ୍ତୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ଗୋଟେ ପ୍ରଶ୍ନ ରହିବ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର 2ଟି ପର୍ଯ୍ୟଟନସ୍ଥଳୀକୁ 4 କୋଟି ଟଙ୍କା ଓଡ଼ିଶା ସରକାରଙ୍କ ତରଫରୁ ସାଙ୍କସନ୍ କରାଯାଇଛି, ଏଥିପାଇଁ ଶ୍ରେୟ କାହାକୁ ଦେବେ?
ଆମେ ଶ୍ରେୟ ଦେବୁ ଆମର ବିଧାୟକ ଦୁଷ୍ମନ୍ତ ଭାଇଙ୍କି। ସେ ବହୁତ ସାହାଯ୍ୟରେ ଆମେ ଦେଖିଛୁ, ଇଲେକ୍ସନ୍ ସମୟରେ ବହୁତ ମାନେ ଦୌଡ଼ିଛନ୍ତି ଏବଂ ବହୁତ ବି କାମ କରୁଛନ୍ତି। ଆମେ ଆଖି ଆଗରେ ଦେଉଛୁ, ଆହୁରି ବିଗତ ଦିନରେ ବି କାମ କରିବେ। କାହିଁ ଆମକୁ କଥା ଦେଇଛନ୍ତି ଯେ ପ୍ରତି ୱାର୍ଡ଼ରେ ମନ୍ଦିର ଯାହା ବି ଖଣ୍ଡିଆ ମଣ୍ଡିଆ ହେଇଛି ସବୁ କାମ ହେବ, ଧୀରେ ଧୀରେ ସବୁ କାମ। ଆମେ ବି ଚାହୁଁଛୁ ଏଇଭଳି ସେ କାମ କଲେ ଆମେ ବି ଖୁସି ରହିବୁ। ଆଉ ଦଳୀୟ କର୍ମୀ ହିସାବରେ ମୁଁ କହିବି ଏମ୍ଏଲ୍ଏଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ଖଣ୍ଡପଡ଼ାର ବିଗତ ଦିନରେ ବି ଖଣ୍ଡପଡ଼ା ଆହୁରି ଆଗକୁ ଯିବ। ଜୟ ଜଗନ୍ନାଥ।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ଖଣ୍ଡପଡ଼ାରେ ବିଜେପି କର୍ମୀ ଏବଂ ବୁଦ୍ଧିଜୀବୀ ଏବଂ ସଂଗଠକଙ୍କ ପ୍ରତିକ୍ରିୟା। ସମସ୍ତେ ଉତ୍ସାହିତ ଅଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ଏଇ 24 ତାରିଖ ନୀଳମାଧବ କଣ୍ଟିଲୋ ଗସ୍ତକୁ ଏବଂ ବେଶୀ ଖୁସି ଅଛନ୍ତି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଦୁଇଟି ପର୍ଯ୍ୟଟନ କ୍ଷେତ୍ରକୁ 2-2 କୋଟି ଟଙ୍କା, 4 କୋଟି ଟଙ୍କା ସାଙ୍କସନ୍ କରାଯାଇଥିବାରୁ ଏଥିପାଇଁ ଶ୍ରେୟ ଦେଉଛନ୍ତି ଖଣ୍ଡପଡ଼ା ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କୁ। ରଖୁଛି, ନମସ୍କାର।